ଏଠି ଦକ୍ଷିଣକାଳୀ ମାଙ୍କର ମନ୍ଦିରଟି 2008 ମସିହାରେ ସ୍ଥାପିତ ହୋଇଥିଲା ଏବଂ ଆଜି ତାର ଜନ୍ମ ବାର୍ଷିକୀ ପାଳନ କରାଯାଉଛି। ଏବଂ ଏଇଟା ଗୋଟେ ମୋତେ ଏତେ ଭବ୍ୟ ଆୟୋଜନ ହେଇଛି, ମୋତେ ଗୋଟେ ଦିବ୍ୟ ଅନୁଭୂତି ମୋତେ ମୁଁ ଲାଭ କରିଛି, ଦିବ୍ୟ ଅନୁଭୂତି ଏଠାକୁ ଆସି ସନ୍ଧ୍ୟାରେ ଏଠି ଦୀପ ଦାନ କରିକିରି। ଏବଂ ଏଠି ମନ୍ଦିରର ପୂଜକ ଅଛନ୍ତି, ବାବା ଅଛନ୍ତି। ଏବଂ ଭଦ୍ରକ ଗୋଟେ ଏମିତି ଏକ ଜିଲ୍ଲା ଯେଉଁଠି ପିତୃଶକ୍ତି ମାତୃଶକ୍ତି ଉଭୟ ମାନେ ଆଖଣ୍ଡଳମଣି ବିଜେ ଅଛନ୍ତି ଏବଂ ମା ଭଦ୍ରକାଳୀ ମଧ୍ୟ ଏଠିକାର ପ୍ରିଜାଇଡ଼ିଂ ଡେଇଟି। ତେଣୁ ଏଠି ମାତୃଶକ୍ତି ପିତୃଶକ୍ତି ଉଭୟ ଶକ୍ତିର ସମନ୍ୱୟ ହେଇଛି ଏବଂ ଏ ସମନ୍ୱୟ ମୋ ସମଗ୍ର ଜିଲ୍ଲାବାସୀଙ୍କ ପାଇଁ ଶୁଭଙ୍କର। ଏବଂ ମୁଁ ଆଶା କରୁଛି ଚଳିତ ବର୍ଷ 2025 ମଧ୍ୟ ସମସ୍ତ ଜିଲ୍ଲାବାସୀଙ୍କ ପାଇଁ ସୁଖ, ସମୃଦ୍ଧି ଏବଂ ଶାନ୍ତି ପ୍ରଦାନ କରିବ ଏବଂ ମା ଦକ୍ଷିଣକାଳୀଙ୍କର ମଧ୍ୟ ଆଶୀର୍ବାଦ ସମସ୍ତଙ୍କୁ ମିଳିବ। ନମସ୍କାର।
2008 ମସିହାରେ ସ୍ଥାପିତ ହୋଇଥିଲା ଭଦ୍ରକର ପୁଣ୍ୟ ମାଟିରେ ଏବଂ ଆଜି ତାର ସପ୍ତଦଶ ବାର୍ଷିକ ଉତ୍ସବ ଆଜି ପାଳନ ହେଉଛି। ସେ ଅବସରରେ ଆଜି ଯେଉଁ ଏଠି କୁନି କୁନି ପିଲାମାନେ ବିଭିନ୍ନ ପ୍ରକାର ସଙ୍ଗୀତ ବୋଧକ କାର୍ଯ୍ୟକ୍ରମ ଏଠି ପରିବେଷଣ କରିବେ, ମୁଁ ଯଦିଓ ଦେଖିପାରୁନି, ଛୁଆଙ୍କର ପିଲାମାନଙ୍କର ଯେଉଁ ଉତ୍ସାହ।
କାହିଁକି ରହୁଛ?
କରିବି ସିନ୍ଦୁର ନାଚିବି ମୁଁ, ଗାଇବି ମୁଁ, ନାଚିବି ମୁଁ।
ଅନେକ ଶୋଷ ଶରଧା ବାଲିରେ ଦେଖି ଶ୍ରୀନଦୀ ଘୋଷ, ଜୟ ଜଗନ୍ନାଥ କହି ଦୁଇ ହାତ ମିଶି ଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା।
ଗୋଟିଏ ଧାମ ସୀମା କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ।
ଶ୍ରୀ ଜଗନ୍ନାଥ। ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି।
ଖଡ଼ଗं ଚକ୍ରं ଗଦେ ସୁଚାପ ପରିଘं ଶୂଳं ମୁକୁନ୍ଦିं ଶିରं ଶଙ୍ଖं ସନ୍ଦଦତେ କରେ ସ୍ତ୍ରୀନୟनं ସର୍ବାଙ୍ଗେ।